ସତୀ ଅନୁସୟାଙ୍କ ସତୀତ୍ୱ ପରୀକ୍ଷା କରିବାକୁ ଆସି ତ୍ରିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିଭଳି ଶିଶୁ ହୋଇଯାଇଥିଲେ, ଆଜି ଏହି କାହାଣୀରୁ ଜାଣିବା। ଥରେ ନାରଦ ମୁନି ଆକାଶ ମାର୍ଗରେ ଭ୍ରମଣ କରୁଥିଲେ। ସେହି ସମୟରେ ସେ ଦେଖିଲେ ଯେ ଦେବୀ ଲକ୍ଷ୍ମୀ, ସରସ୍ୱତୀ ଓ ପାର୍ବତୀ ବାର୍ତ୍ତାଳାପ କରୁଛନ୍ତି। ତିନୋଟି ଦେବୀ ତାଙ୍କର ସତୀତ୍ୱ ଓ ପତିବ୍ରତା ବିଷୟରେ କଥା ହେଉଥିଲେ। ନାରଦ ମୁନି ଏହା ଶୁଣି ଦେବୀମାନଙ୍କୁ ଅତ୍ରିମୁନିଙ୍କ ପତ୍ନୀ ଦେବୀ ଅନୁସୟାଙ୍କ ସତୀତ୍ୱ କଥା କହିଲେ। ଏହା ଶୁଣି ତିନୋଟି ଯାକ ଦେବୀ ତାଙ୍କ ସ୍ୱାମୀ ତ୍ରିଦେବଙ୍କ ପାଖକୁ ଗଲେ ଏବଂ ତ୍ରିଦେବଙ୍କୁ ଦେବୀ ଅନୁସୟାର ପରୀକ୍ଷା ନେବା ପାଇଁ ପୃଥିବୀ ଲୋକକୁ ଯିବା ପାଇଁ ବାଧ୍ୟ କଲେ। ସ୍ତ୍ରୀମାନଙ୍କ ଜିଦ୍ ଆଗରେ କେଉଁ ପୁରୁଷ ବା ଜିତିଛି? ଶେଷରେ ତ୍ରିଦେବ ଅନୁସୟାଙ୍କ ଆଶ୍ରମକୁ ଗଲେ। ସେଠାରେ ସେମାନେ ସାଧୁ ରୂପ ଧାରଣ କଲେ। ସେମାନେ ଅନୁସୟାଙ୍କ ପାଖକୁ ଗଲେ। ଅନୁସୟା ଉଚିତ ରୂପରେ ତିନୋଟି ସାଧୁର ଅତିଥି ସତ୍କାର କଲେ ଏବଂ ତାଙ୍କୁ ଭୋଜନ ଗ୍ରହଣ କରାଇବାର ଆଗ୍ରହ ଜଣାଇଲେ। ଏହା ଶୁଣି ସାଧୁ ରୂପରେ ଥିବା ତ୍ରିଦେବ ଅନୁସୟାଙ୍କୁ କହିବାକୁ ଲାଗିଲେ, ହେ ଦେବୀ, ଆପଣ ଯଦି ନିର୍ବସ୍ତ୍ର ହୋଇ ଭୋଜନ ଦେବେ ତେବେ ଆମେ ଗ୍ରହଣ କରିବୁ। ଅନୁସୟା ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ସେ ଅତ୍ରିମୁନିଙ୍କୁ ସ୍ମରଣ କଲେ। ଏହାପରେ ସେ ତାଙ୍କ ଦିବ୍ୟ ଶକ୍ତିରୁ ଜାଣିଗଲେ ଯେ ସେହି ସାଧୁମାନେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ଏହାପରେ ମାତା ଅନୁସୟା ହସିକି ତାଙ୍କୁ କହିଲେ, ଠିକ୍ ଅଛି, ଏବଂ ସେ କମଣ୍ଡଳରୁ କିଛି ଜଳ ବାହାର କରି ତିନି ଜଣଙ୍କ ଉପରେ ଝିଣ୍ଟିଦେଲେ। ଜଳ ତାଙ୍କ ଦେହରେ ପଡ଼ିବା କ୍ଷଣି ସେମାନେ ତିନୋଟି ସୁନ୍ଦର ଶିଶୁ ହୋଇଗଲେ। ମାତା ଅନୁସୟା ଏହାପରେ ସେମାନଙ୍କୁ ସ୍ତନ୍ୟପାନ କରାଇଲେ। ତାଙ୍କର ମାତୃତ୍ୱ ସ୍ନେହ ଜାଗ୍ରତ ହେବାରେ ଲାଗିଲା। ସେ ତିନୋଟି ଶିଶୁକୁ ଦୋଳିରେ ଝୁଲାଇ ଲୋରି ଗୀତ ଗାଇବାରେ ଲାଗିଲେ। ଠିକ୍ ଏହି ସମୟରେ ନାରଦ ମୁନି, ଲକ୍ଷ୍ମୀ, ସରସ୍ୱତୀ ଓ ପାର୍ବତୀ ସେଠାରେ ଆସି ପହଞ୍ଚିଲେ। ଦେବୀ ଅନୁସୟା ସେମାନଙ୍କୁ ଦେଖି ପ୍ରଣାମ ଜଣାଇଲେ। ନାରଦ ମୁନି କହିବାରେ ଲାଗିଲେ, ଦେବୀମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଏଠାକୁ ଆସିଛନ୍ତି। ଦେବୀ ଅନୁସୟା କହିଲେ, ଏହି ତିନୋଟି ଶିଶୁ ଯଦି ଆପଣମାନଙ୍କ ସ୍ୱାମୀ, ତେବେ ଏମାନଙ୍କୁ ନେଇଯାଆନ୍ତୁ। ଏହା ଶୁଣି ତିନି ଦେବୀ ଶିଶୁମାନଙ୍କୁ ଦେଖିଲେ। ତିନୋଟି ଯାକ ଶିଶୁ ସମାନ ଦେଖାଯାଉଛନ୍ତି। ଏହା ଦେଖି ସେମାନେ ଚିନ୍ତାରେ ପଡ଼ିଗଲେ। ଦେବୀ ଅନୁସୟା ତାଙ୍କର ମନ କଥା ଜାଣିପାରିଲେ ଏବଂ ତିନୋଟି ଶିଶୁଙ୍କୁ ପୁଣି ତାଙ୍କ ମୂଳ ରୂପ ବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପରେ ପ୍ରକଟ କରାଇଦେଲେ। ଏହାପରେ ତିନି ଦେବୀ ସତୀ ଅନୁସୟାଙ୍କୁ ନିଜ ଭୁଲ ଓ ସତୀତ୍ୱର ଅହଙ୍କାର ପାଇଁ କ୍ଷମା ମାଗିଲେ। ତ୍ରିଦେବ ଅନୁସୟା ଉପରେ ଖୁସି ହୋଇ ତାଙ୍କୁ ବର ମାଗିବାକୁ କହିଲେ। ଦେବୀ ଅନୁସୟା ତ୍ରିଦେବଙ୍କୁ ତାଙ୍କ କୋଳରେ ପୁତ୍ର ରୂପରେ ଜନ୍ମ ନେବାର ବର ମାଗିଲେ। ଅନୁସୟାଙ୍କ କୋଳରୁ ଦତ୍ତାତ୍ରେୟ ଜନ୍ମଗ୍ରହଣ କଲେ। ଚନ୍ଦ୍ରଙ୍କ ରୂପରେ ବ୍ରହ୍ମା, ଦତ୍ତ ରୂପରେ ଶ୍ରୀହରି ବିଷ୍ଣୁ ଏବଂ ଶିବଙ୍କ ଅଂଶରୁ ଦୁର୍ବାସା ମୁନି ଜନ୍ମଲାଭ କଲେ। ଏହିଭଳି ଭାବରେ ମାତା ଅନୁସୟାଙ୍କ ସତୀତ୍ୱ ଓ ପତିବ୍ରତା କାହାଣୀ ଯୁଗ ଯୁଗ ଧରି ପ୍ରଚଳିତ ହୋଇ ରହିଛି। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।